ରାତି ନ ପାହୁଣୁ ନିଜର ମୋଟର ସାଇକେଲକୁ ଧରି ବ୍ୟବସାୟ ପାଇଁ ବାହାରି ପଡ଼ନ୍ତି ମହିଳା ଜଣକ। ଗାଁ ଗାଁରେ ରଡ଼ି ପକାଉଛନ୍ତି, ମାଛ ନିଅ ମାଛ। କେହି ରଖିବାର ସବୁଜ ସଂକେତ ପାଇଲେ ଅଟକି ଯାଏ ଗାଡ଼ି। ଗ୍ରାହକଙ୍କୁ ମଧୁର କଥା କହି ନିଜ ସାମଗ୍ରୀକୁ ବିକ୍ରି କରିଥାନ୍ତି ମହିଳା। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ନଡ଼ା ଗ୍ରାମର ମଞ୍ଜୁ ବେହେରା। ଦୀର୍ଘ 15 ବର୍ଷ ହେଲା ତାଙ୍କ ସ୍ୱାମୀ ରୋଗାଗ୍ରସ୍ତ ଥିବାରୁ କୌଣସି କାର୍ଯ୍ୟ କରିବାକୁ ସକ୍ଷମ ନୁହନ୍ତି। ଏଭଳି ପରିସ୍ଥିତିରେ ପରିବାରର ବୋଝକୁ ନିଜ ମୁଣ୍ଡରେ ମୁଣ୍ଡାଇ ଘରର ଏରୁଣ୍ଡି ବଣ୍ଡ ଡେଇଁଛନ୍ତି ମଞ୍ଜୁ। ତେବେ ଗୁରୁବାର, ଶନିବାରରେ ଓ ସଂକ୍ରାନ୍ତିରେ ମାଛ ବିକ୍ରି ହେଉନଥିବା କାରଣରୁ ସେହି ଦିନ ଗୁଡ଼ିକରେ ପରିବା ବିକ୍ରି କରିଥାନ୍ତି। ଏଇଭଳି ପ୍ରତିଦିନ 10-12 ଖଣ୍ଡ ଗାଁ ବୁଲି ବ୍ୟବସାୟ କରି ରୋଜଗାର ଟଙ୍କାରେ ପ୍ରଥମେ ସାଇକେଲରେ ବୁଲି ବ୍ୟବସାୟ କରୁଥିଲେ। ଏବେ ମୋଟର ସାଇକେଲଟିଏ କରି ସେଥିରେ ବୁଲି ବ୍ୟବସାୟ କରୁଛନ୍ତି। ଏହି ବ୍ୟବସାୟରେ ନିଜ ପରିବାର ପ୍ରତିପୋଷଣ କରୁଛନ୍ତି ମଞ୍ଜୁ।
ଆଜ୍ଞା, ଆମର ମୋ ସ୍ୱାମୀଙ୍କର ଦେହ ଖରାପ ଆଉ ଛୁଆ ଦୁଇଟାକୁ ପଢ଼ଉଛି, ସେଥିପାଇଁ ମୁଁ ବେପାର କରିକିରି ଚଳପ୍ରଚଳ ଘର ଚଳଉଛି। ଆଉ ବଡ଼ ପୁଅ +2 ପଢ଼ୁଛି ଆଉ ସାନ ପୁଅ ଅଷ୍ଟମ ପଢ଼ୁଛି। ତା ବାବାର ଦେହ ଖରାପ ତ ମୁଁ ବ୍ୟବସାୟ କରିକିରି ପରିବାର ଚଳଉଛି। ଆଉ ବ୍ୟବସାୟ ତ କଲିଣି ପ୍ରାୟ 15 ବର୍ଷ ହେଲା। ହେଲେ ପନିପରିବା ଭୁଜା ଏମିତି ବିକୁଥିଲି ସାଇକେଲ ଚଲେଇକିରି। ଏବେ ଗାଡ଼ିଟା କିସ୍ତିରେ କାଢ଼ିକିରି ମାଛ ଟିକେ ବିକୁଛି। ଆଉ ଆଜ୍ଞା, 3ଟାରୁ କୋଉଦିନ 2ଟାରୁ, କୋଉଦିନ ତ କୋଉଠି ଯେଉଁଦିନ ଯେଉଁଠି ସୁବିଧା ସେଇଠୁ ଯାଇକିରି ମାଲ ଆଣୁଛୁ। କୋଉଦିନ ବେଲୁଠାରୁ, କୋଉଦିନ ବାଲି ଏଇଠୁ ଅଢ଼େଇ ଗାଁରୁ, କୋଉଦିନ ଜିରାଟରୁ, ଏମିତି। ଆଉ ନାଇଁ, ବାରରେ ଆଜ୍ଞା ମାଛ ବିକୁଛି ଆଉ ଅବାରରେ ପନିପରିବା। ବାର ଦେଖିକିରି ସବୁ ବାରେ ତ ମାଛ ସେଲିଂ ନାହିଁ, ଆଉ ଅନ୍ୟ ବାର ଯାକରେ ମାଛ ପନିପରିବା ବିକୁଛୁ। ଆଉ କେତେ ଲୋକ କେତେ ପ୍ରକାର କଥା କହିଛନ୍ତି ଆଜ୍ଞା। ଭେଣ୍ଡା ପିଲାମାନେ କେତେ କମେଣ୍ଟ ମଧ୍ୟ ମାରିଛନ୍ତି। ମୁଁ କାହା କଥାକୁ ଖାତିରି କରିନି କି ଡରିନି କି ହାରିନି। ମୁଁ ନିଜେ ନିଜ ଗୋଡ଼ରେ ଠିଆ ହେବା ପାଇଁ କାହାକୁ ହାତ ନ ପତେଇ ନିଜ ପରିବାର ପାଇଁ ସଂସ୍ଥା ଚଳେଇଛି।
ବାହାରେ ବୁଲି ସକାଳ 10ଟା ପର୍ଯ୍ୟନ୍ତ ବ୍ୟବସାୟ କରିବା ପରେ ଘରକୁ ଫେରି ପାଳିଥିବା ଗାଈ ଓ ଛେଳିର ଯତ୍ନ ନେବା ସହ ସେମାନଙ୍କଠାରୁ ଦୁଗ୍ଧ ସଂଗ୍ରହ କରି ବଜାରକୁ ପଠାଇଥାନ୍ତି। ସକାଳଠାରୁ ପୁଣି ବିଳମ୍ବିତ ରାତି ପର୍ଯ୍ୟନ୍ତ ନିଜକୁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ରଖିଥାନ୍ତି ମଞ୍ଜୁ। ଏହିସବୁ କାର୍ଯ୍ୟରେ ତାଙ୍କ ଦୁଇ ପୁଅ ମଧ୍ୟ ତାଙ୍କୁ ସାହାଯ୍ୟ କରିଥାନ୍ତି। ସ୍ୱାମୀ ସନ୍ତୋଷ ମଧ୍ୟ ଘରେ ବସି ବସି ରୋଷେଇ କାର୍ଯ୍ୟ କରିଦେଇଥାନ୍ତି। ଦୁଇ ପୁଅକୁ ଉଚ୍ଚଶିକ୍ଷା ପାଇଁ ମନସ୍ଥ କରି ପିଲାଙ୍କ ପାଠପଢ଼ା ଜାରି ରଖିଛନ୍ତି ମଞ୍ଜୁ ବେହେରା। ମଞ୍ଜୁଙ୍କ ଏଭଳି କାର୍ଯ୍ୟକୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଥାନ୍ତି। ଜଣେ ମହିଳା ହୋଇ ମଧ୍ୟ ନିଜକୁ କେବେ ଦୁର୍ବଳ ନ ଭାବି ସମାଜର ସ୍ରୋତରେ ଆଗେଇ ଚାଲିଛନ୍ତି ସେ। ଗ୍ରାମାଞ୍ଚଳରେ ଜଣେ ମହିଳାଙ୍କ ଏଭଳି କାର୍ଯ୍ୟକୁ ଦେଖି ଯୁବଗୋଷ୍ଠୀ ଟାହିଟାପରା କରନ୍ତି। ହେଲେ ମଞ୍ଜୁ ଏଗୁଡ଼ିକୁ ଖାତିର ନକରି ଆଗକୁ ମାଡ଼ି ଚାଲିଛନ୍ତି। ସେଥିପାଇଁ ଆଜି ସମାଜରେ ସିଏ ଅନ୍ୟ ମହିଳାଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ମଞ୍ଜୁଙ୍କର ଏଭଳି କାର୍ଯ୍ୟକୁ ନେଇ ସ୍ୱାମୀ ସନ୍ତୋଷ ମଧ୍ୟ ଗର୍ବିତ। ପତ୍ନୀ ଯଦି ଏଭଳି କାର୍ଯ୍ୟ କରିନଥାନ୍ତା, ତେବେ ପରିବାରଟି ଭାସି ଯାଇଥାନ୍ତା ବୋଲି ସେ କହିଛନ୍ତି।
ବେପାର କରୁଥିଲି, ପରିବାର ପୋଷୁଥିଲି। ଆଉ ମୁଁ ଶ୍ୱାସ ଖାସ ବେମାରୀ ହେଲା, 15 ବର୍ଷ ଚଳିପାରୁନି। ଆଉ ଗୋଟେ ସେ ଗାଡ଼ି, ଗୋଟେ ବାଇକ୍ରେ ଆଣିବି କିସ୍ତିରେ ଏକ୍ସେଲ୍ ଆଣି। ସ୍ତ୍ରୀ ମୋର ବେପାର କରୁଛନ୍ତି। ଘର କୋଡ଼ିଆ ତ ଦେଖିଲ ମୋର କେମିତି ଅବସ୍ଥାରେ ଅଛି। ସନ୍ତାନ ଯାହା ପଢ଼ଉଛୁ। ଆଉ ଆପଣ କିଛି ସାହାଯ୍ୟ କରନ୍ତୁ, ପରିବାର ଭରଣ ପୋଷଣ କରିପାରିବ। ଛେଳି ଟିକେ ରଖିଛୁ।
ମୋ ନାଁ ନାରାୟଣ ସେଠୀ। ମୁଁ ଗୋଟିଏ କଥା କହିବାକୁ ଚାହିଁବି, ଆଜିର ଆମ ଯେଉଁ ପ୍ରକାର ସିଚୁଏସନ୍ରେ ଯେଉଁ ଲକଡାଉନ୍ ହେଇଗଲା, ପ୍ରତ୍ୟେକ ପ୍ରକାର ପରିସ୍ଥିତି ଆଜିର ଲୋକମାନଙ୍କ ପାଇଁ କର୍ମକ୍ଷେତ୍ର ପାଇଁ ଲୋକମାନେ ଯେଉଁ ଆଜିର ରେଟ୍ରେ ଘରେ ବସନ୍ତି, ସ୍ତ୍ରୀ ଲୋକଟେ ଗୋଟେ ବାହାରି ଆଜିର ରେଟ୍ରେ ଗୋଟେ ଗୋଟେ ଭେଣ୍ଡିଆ ପିଲାମାନେ ଗାଁ ଗହଳିରେ ଦେଖିବେ ତାସ ଖେଳୁଛନ୍ତି, ବିଭିନ୍ନ ପ୍ରକାର କାମ କରୁଛନ୍ତି। କିନ୍ତୁ ଗୋଟେ ସ୍ତ୍ରୀ ଲୋକ ଆଜିର ରେଟ୍ରେ ଆମ ଦୁନିଆକୁ ଦେଖାଇବାକୁ ଚାହୁଁଛି, ତା ପରିବାରକୁ ସେ ନିଜେ କଷ୍ଟ କରିକିରି ଯେଉଁ ନିଜେ ଗୋଟେ ଗାଡ଼ି କିଣି ଚଲେଇ ସେଇଥିରେ ଗାଁ ଗାଁ ବୁଲି ମାଛ ବେପାର କରେ, ମାଛ ବେପାର କରି ତାର ପରିବାରକୁ ପ୍ରତିପୋଷଣ କରେ, ତାର ସ୍ୱାମୀ ଜଣେ ରୁଗ୍ଣା, ତାକୁ ଭଲ କରିବା ପାଇଁ ଚେଷ୍ଟା କରେ। ଏ ପରିସ୍ଥିତିରେ ମୁଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ ଦେବି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋର।